ହାଇ ଗାଇଡ୍ସ, ମୁଁ ମନୋଜ। ଆଜି ବର୍ତ୍ତମାନ ମୁଁ ଶ୍ରୀକ୍ଷେତ୍ର ଧାମ ପୁରୀରେ ଅଛି। ଆଉ ଯିବା ଆଜି ପରିକ୍ରମା ଟିକେ କରିଦେବା, ମନ୍ଦିର ଚାରିପଟ ପରିକ୍ରମା। ଆଉ ଦେଖିବା ମନ୍ଦିରର ଚାରିପଟେ ତ ବିଜେପି ସରକାର ଆସିବା ପରେ ସବୁ ବ୍ୟାରିକେଡ଼ ଫାରିକେଡ଼ ଉଠି ଯାଇଛି। ମନ୍ଦିର ଚାରିପଟେ ପରିକ୍ରମା କରିକି ଦେଖିବା ଆଉ ଭିଜିଟ୍ କରିକି ମୁଁ ଆପଣଙ୍କୁ ଦେଖେଇବି କ'ଣ ଅଛି କ'ଣ ନାହିଁ, ବ୍ୟାରିକେଡ଼ ଅଛି ନା ନାହିଁ, ଆଉ କ'ଣ ସବୁ ଅଛି। ପରିକ୍ରମା ଟିକେ କରିବା, ଆପଣ ମୋ ସହିତ ଆସନ୍ତୁ, ଚାଲନ୍ତୁ ଯିବା। ଆପଣମାନେ ଦେଖୁଥିବେ ପୂର୍ବ ଦ୍ୱାର ପଟରେ ଦେଖୁଛନ୍ତି ମନ୍ଦିରର ସାମ୍ନା ପଟ କେମିତି ସଜା ହେଇଛି ଫୁଲରେ, ପୁରା ଗେଣ୍ଡୁ ଫୁଲର ଭାଇ ପୁରା ଛାଉଣି କରାଯାଇଛି। ପୁରା ମନ୍ଦିର ବଢ଼ିଆ ଦିଶୁଛି। ଆଗକୁ ରଥଯାତ୍ରା। ଆଉ ଦେଖନ୍ତୁ କୋଉ ଟାଇପ୍ର ମନ୍ଦିର ମାନେ ଏବେଠୁ ଦିଶିଲାଣି। ଆଉ ବର୍ତ୍ତମାନ ସୂର୍ଯ୍ୟଙ୍କ ଅସ୍ତ ସମୟ ହେଲାଣି। ବାସ୍ ଦେଖନ୍ତୁ ଟିକେ ଟିକେ ଝାପ୍ସା ଅସ୍ତର ସୂର୍ଯ୍ୟଙ୍କର ଅସ୍ତର ମୁଁ ଆପଣଙ୍କୁ ଭିଡ଼ିଓ ଟିକେ ଦେଖାଉଛି। ଆଉ ଆପଣମାନେ ଦେଖୁଥିବେ, ଯିଏ ବି ଆସୁଛନ୍ତି ଶ୍ରୀମନ୍ଦିର ସେ ଜଗନ୍ନାଥଙ୍କୁ ହାତ ଟେକି ଡାକୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାରଣ ଯିଏ ଯଦି ଆପଣ ପୁରୀ ଆସୁଛନ୍ତି ଜଗନ୍ନାଥ ଜୟ ଜଗନ୍ନାଥ ନ ଡାକୁଛନ୍ତି ତାହେଲେ ଆପଣଙ୍କୁ ମୁକ୍ତି ମିଳିବନି। ଚାଲନ୍ତୁ ଆମେ ଯିବା, ଆଗକୁ ଯିବା। ଆଉ ଆପଣମାନେ ଦେଖୁଥିବେ ବାସ୍ ଏଇ ପୂର୍ବ ଦ୍ୱାର ବାଟ ଦେଇ ବଡ଼ ଠାକୁର ବାହାରକୁ ବାହାରନ୍ତି ରଥଯାତ୍ରାକୁ। ଆଉ କୋଟି କୋଟି ଜନତା ବି ଅନେଇ ବସିଥାନ୍ତି ତାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏଇ ଦ୍ୱାର ବାଟ ଦେଇ ଜଗନ୍ନାଥ ସ୍ୱାମୀ ବାହାରକୁ ବାହାରନ୍ତି। ଆଉ ଭାଇ ଆମେ ତ ଭକ୍ତ, ଆମେ ଯଦି ଏ ବାଟେ ନ ଯିବା ଆମେ ମୁକ୍ତି ମିଳିବ ଆମକୁ କେମିତି? ଚାଲନ୍ତୁ ଆଗକୁ ଯିବା, ଦକ୍ଷିଣ ଦ୍ୱାର ପଟକୁ ଆମେ ଯିବା। ଆପଣ ଦେଖୁଥିବେ ଏଇଠି ଅଛି ବାଟ ଯିବାକୁ। ଆଉ ଆପଣମାନେ ଦେଖନ୍ତୁ ପରିକ୍ରମା ଆମେ ବର୍ତ୍ତମାନ କରିବା ଷ୍ଟାର୍ଟ କଲେ। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାର ପୂର୍ବ ଦ୍ୱାର। ନା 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 ନା, ଭାଇ ପଚାରୁଛନ୍ତି ରିଲ୍ସ, ଏଇଟା ବ୍ଲଗ ହେଲା। ଆଉ ଚାଲନ୍ତୁ ବର୍ତ୍ତମାନ ଭାଇ ପଚାରିଲେ କି ରିଲ୍ସ କରୁଛନ୍ତି, ମୁଁ ପଚାରିଲି ନାଇଁ ନାଇଁ ଏଇଟା ଏଇ ବ୍ଲଗ। ଦେଖନ୍ତୁ ଆମେ ବର୍ତ୍ତମାନ ପୂର୍ବ ଦ୍ୱାରରୁ ଆରମ୍ଭ କଲେ। ଆଉ ଦେଖନ୍ତୁ କତାର କେମିତି ମାନେ ମ୍ୟାଟ୍ ପଡ଼ିଛି। ଆଉ ମ୍ୟାଟ୍ରେ ତ ପାଣି ନାହିଁ, ଆଉ ଟିକେ ପାଣି ଟିକେ ପକେଇଲେ ମାନେ ଯେଉଁ କର୍ମଚାରୀ ଅଛନ୍ତି ପାଣି ପକେଇଲେ ଟିକେ ଓଦା ହେଲେ ତ ଭଲ ହୁଅନ୍ତା। ଶୁଖି ଯାଇଛି ନାଇଁ, ଶୁଖିଥିଲେ ବି ଭାଇ ଏତେ ଶୁଖିଲା ରହନ୍ତାନି, ଯଦି ଓଦା ଥାନ୍ତା ଆଜି ଏତେ ଶୁଖିଲା ରହନ୍ତାନି। ଆଉ କାରଣ ଇଏ ପାଣି ଆଜି ଦିଆହେଇନି ବୋଧେ, କାରଣ ପୁରା ଏଇଟା ଡ୍ରାଏ ଅଛି, ଶୁଖି ଯାଇଛି, ପାଣି ନାହିଁ। ଆଉ ମୁଁ ରିକ୍ୱେଷ୍ଟ କରିବି ଭିଡ଼ିଓ ମାଧ୍ୟମରେ ଆ ଉପରେ ଟିକେ ପାଣି ପକେଇବାକୁ। ଆଉ ଯଦି ପାଣି ପକାନ୍ତେ ଟିକେ ଚାଲିବାକୁ ଖରାଟା ସମୟରେ ଯାତ୍ରୀମାନେ ଆସୁଛନ୍ତି ଯେଉଁ ବୁଲିବାକୁ, ପାଣି ପକେଇଲେ ଟିକେ ସୁବିଧା ହୁଅନ୍ତା ଆଉ ମ୍ୟାଟ୍ ଉପରେ। କାରଣ କତା ମ୍ୟାଟ୍ ଉପରେ ପାଣି ପକେଇଲେ ବହୁତ ସମୟ ରହିବ କତା ମ୍ୟାଟ୍ ଉପରେ ପାଣି ପକେଇଲେ। ତ ମୁଁ କହିବି ଭିଡ଼ିଓ ମାଧ୍ୟମରେ ଆ ଉପରେ ଟିକେ ପାଣି ଯେତେ ସମ୍ଭବ ପାଣି ଆ ଉପରେ ପକାନ୍ତୁ। ଚାଲନ୍ତୁ ଦେଖୁଥିବେ ମ୍ୟାଟ୍ ସବୁ କେମିତି ବିଛା ହେଇକି ରଖାହେଇଛି। ଆଉ ଏଇଟା ଆପଣଙ୍କର ଜଗନ୍ନାଥଙ୍କର ରୋଷଘର। ଦେଖୁଥିବେ ଅଭଡ଼ା ଏଇଠି ପ୍ରସ୍ତୁତ ହେଉଛି ଅଭଡ଼ା। ଦେଖନ୍ତୁ ପୂର୍ବ ଦ୍ୱାର, ପୂର୍ବ ଯେଉଁ ଆମର ମୁଖ୍ୟ ଦ୍ୱାର ଅଛି ଜଗନ୍ନାଥଙ୍କର ମନ୍ଦିର ଭିତରକୁ ଯିବାକୁ, ତାର ବାମ ପଟେ ଦେଖିବେ ଏଇଟା ହେଉଛି ରୋଷଘର। ଚାଲନ୍ତୁ ଆଗକୁ ଯିବା। ଆଉ ଦେଖୁଥିବେ ଆଉ ଗୋଟେ ଜିନିଷ ମୁଁ ଛାଡ଼ିଗଲି, ଦେଖନ୍ତୁ କେମିତି ସୁନ୍ଦର ପୁରା ମାନେ ଗ୍ରୀନ୍ ଗ୍ରୀନ୍ ଅଛି। ଯେଉଁ ଆମର ପାଚେରୀ ଅଛି ମେଘନାଦ ପାଚେରୀ, ମେଘନାଦ ପାଚେରୀ ତଳେ ଅଛି ସେ ମାନେ ସବୁ ଗ୍ରୀନ୍ ଗ୍ରୀନ୍ ସବୁ ଗଛ ଲାଗିଛି, ପୁରା ଭଲ ପ୍ଲାଣ୍ଟେସନ୍ ହେଇଛି। ଚାଲନ୍ତୁ ଆଗକୁ ଯିବା। ଗାଇଜ ଆପଣମାନେ ଦେଖୁଥିବେ ଏଇଟା କାକୁଡ଼ି ଖାଇ ମନ୍ଦିର। ଦେଖନ୍ତୁ କାକୁଡ଼ି ଖାଇ ମନ୍ଦିର। ବାସ୍ ଏଇଟା ପୂର୍ବ ଦ୍ୱାର, ପୂର୍ବ ଦ୍ୱାର ଆଉ ଦକ୍ଷିଣ ଦ୍ୱାରକୁ ଯିବା ସମୟରେ ଠିକ୍ କଣରେ ପଡ଼ିବ କାକୁଡ଼ି ଖାଇ ମନ୍ଦିର। ବର୍ତ୍ତମାନ ଏଇଟା ମାନେ ସଟର ପଡ଼ିଛି, ତଥାପି ମୁଁ ଆପଣଙ୍କୁ ଦର୍ଶନ କରିଦେଉଛି କାକୁଡ଼ି ଖାଇ ମନ୍ଦିର। ଦେଖନ୍ତୁ ବର୍ତ୍ତମାନ ସଟର ପଡ଼ିଯାଇଛି।
ଆଉ ମୁଁ ଜୁମ୍ କରିକି ଆପଣଙ୍କୁ ଭିତର ଦେଖାଉଛି। ଆଉ ମୁଁ ଟିକେ ଆପଣଙ୍କ ଭିତରକୁ ନେଇଯାଉଛି, ପାଖକୁ ନେଇଯାଉଛି। ଦେଖନ୍ତୁ, ଏଇଭଳିଆ ଅଛି। ଆଉ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ଲେଖା ବି ହେଇଛି ଲୋକମାନଙ୍କ ଜାଣିବା ପାଇଁ। ଦେଖନ୍ତୁ, ପରିକ୍ରମା ମାର୍ଗ। ଯାତ୍ରୀମାନେ ଯେଉଁମାନେ ଜାଣିପାରିବେନି ସେମାନେ ବି ଲେଖା ହେଇଛି, ସାଇନ୍ ବୋର୍ଡ଼ ଅଛି, ପରିକ୍ରମା ମାର୍ଗ। ଆଉ ଦେଖନ୍ତୁ, ପୁରା ପ୍ଲାଣ୍ଟେସନ୍ ଅଲଗା ପ୍ରକାର ହେଇଛି। ଟୋଟାଲ ବହୁତ ମାନେ ସୌନ୍ଦର୍ଯ୍ୟକରଣ ଉପରେ ବହୁତ ଧ୍ୟାନ ରଖାହେଇଛି। ପରିକ୍ରମାରେ ଯେଉଁ କରିବେ ଯାତ୍ରୀମାନେ, ସୌନ୍ଦର୍ଯ୍ୟକରଣ ଉପରେ ବହୁତ ଧ୍ୟାନ ରଖାହେଇଛି। ଆଉ ଆପଣମାନେ ଏପଟେ ଦେଖୁଥିବେ ମେଘନାଦ ପାଚେରୀ, ଆଉ ଯେଉଁଠିକି ମୁଁ ଆପଣଙ୍କୁ ଦେଖିଲି କାକୁଡ଼ି ଖାଇ ମନ୍ଦିର ଯେଉଁ କଣରେ ଅଛି। ଦେଖନ୍ତୁ, ପଥର କେଉଁ ଭଳିଆ ଚେୟାର ମାନେ ତିଆରି କରାହେଇଛି। ଆଉ ଦେଖନ୍ତୁ, ପୁରା ମାନେ ସୌନ୍ଦର୍ଯ୍ୟକରଣ, ମାନେ ଗଛ ଗୁଡ଼ା ପ୍ଲାଣ୍ଟେସନ୍ ହେଇଛି, ବଢ଼ିଆ ମସ୍ତ ପ୍ଲାଣ୍ଟେସନ୍ ଅଛି। ଆଉ ରାତିରେ ବି ଲୋକମାନଙ୍କ ବସିବା ପାଇଁ ଦେଖନ୍ତୁ ଲାଇଟ୍ର ବି ବ୍ୟବସ୍ଥା, ଚାରିପଟେ ଲାଇଟ୍ର ବି ବ୍ୟବସ୍ଥା ଅଛି। ଆରାମରେ ଲାଇଟ୍ ବି ଏଠି ଅଛି, ଆରାମରେ ବସିପାରିବେ, ନିର୍ଭୟରେ ବସିପାରିବେ ଯାତ୍ରୀମାନେ। ଦେଖନ୍ତୁ, ଲାଇଟ୍ର ବି ବ୍ୟବସ୍ଥା ଅଛି ଏଇଠି। ଆପଣମାନେ ଦେଖୁଥିବେ କେମିତି ପ୍ଲାଣ୍ଟେସନ୍ ହେଇଛି, ପାଣି ଫାଣି ଦିଆହେଇକି ମେଣ୍ଟେନ୍ କରାହେଇକି ରଖାହେଉଛି। ବାସ୍, ଏଇଟା ହିଁ ଭଲ। ଦେଖନ୍ତୁ, ମାନେ ଦେଖୁଥିବେ ଏଇ ଯେଉଁ ମ୍ୟାଟ୍ର ସାଇଡ଼୍ରେ ଅଛି ଖୁମ୍ବ, ମାନେ ପଥରର ତିଆରି କରାହେଇଛି ଖୁମ୍ବ, ମାନେ କେତେ ମାନେ ଆହୁରି ବି ସୌନ୍ଦର୍ଯ୍ୟକରଣ ବଢ଼ଉଛି ଏଇ ଖୁମ୍ବ ଗୁଡ଼ା। ଆଉ ଆପଣମାନେ ଦେଖୁଥିବେ ଏପଟେ ଦେଖନ୍ତୁ କେମିତି ଯାତ୍ରୀମାନେ ସବୁ ବସିଛନ୍ତି। ଆଉ ଆପଣମାନେ ଦେଖୁଥିବେ। ଆଉ ଆମେ ବର୍ତ୍ତମାନ ଯାଉଛେ ଦକ୍ଷିଣ ଦ୍ୱାର ପଟକୁ, ଚାଲନ୍ତୁ। ବର୍ତ୍ତମାନ ଆମେ ଅଛେ ଦକ୍ଷିଣ ଦ୍ୱାର ପଟେ। ଆଉ ଆପଣମାନେ ଦେଖିପାରୁଥିବେ ଦକ୍ଷିଣ ଦ୍ୱାରରେ ଦୁଇଟି ବଡ଼ ବଡ଼ ଅଶ୍ୱ ଅଛି। ଆଉ ଏଇ ଦକ୍ଷିଣ ଦ୍ୱାର ବି କିଛି ଇତିହାସ ଅଛି। ଏଇ ଦ୍ୱାର ପଟେ ରାଜା ଆଉ ରାଜାଙ୍କର ପରିବାର ଯିବା ଆସିବା କରନ୍ତି, ଯେଉଁଟାକି ଇତିହାସରେ ଲେଖା ଅଛି। ଦକ୍ଷିଣ ଦ୍ୱାର ପଟେ ରାଜା ଆଉ ରାଜାଙ୍କର ପରିବାର ଯିବା ଆସିବା କରନ୍ତି ଦକ୍ଷିଣ ଦ୍ୱାର। ଆଉ ଆପଣମାନେ ଏପଟେ ଦକ୍ଷିଣ ଦ୍ୱାର ସାଇଡ଼ରେ ଆପଣ ଦେଖୁଥିବେ ହନୁମାନ, ସ୍ଥାନଭୂତା ହନୁମାନ। ଦେଖନ୍ତୁ, ହନୁମାନ ଅଛନ୍ତି, ଦେଖନ୍ତୁ ଦକ୍ଷିଣ ଦ୍ୱାର ସାମ୍ନାରେ। ଆଉ ଏଇ ହନୁମାନ ପୌରାଣିକ ତଥ୍ୟ ଏମିତି ଅଛି କି ହନୁମାନ ନିଜେ ଏଠି ସମୁଦ୍ର ବଡ଼ ମନ୍ଦିର, ବଡ଼ ମନ୍ଦିରକୁ ସମୁଦ୍ରର ଗର୍ଜନ ଶୁଭିବନି ବୋଲି ହନୁମାନ ନିଜେ ଏଠି ସ୍ଥାପନା ହେଇଛନ୍ତି। ଆଉ ହନୁମାନ ସେ ସମୁଦ୍ରର ଯେଉଁ ଗର୍ଜନ ମନ୍ଦିରକୁ ଟୋଟାଲେ ସାଉଣ୍ଡ ଶୁଭିବନି, ସେଥିପାଇଁ ଏଠି ହନୁମାନଙ୍କର ସ୍ଥାପନା ଅଛି। ଆଉ ପୌରାଣିକରେ ବି ଏଇଆ ମାନ୍ୟତା ଅଛି। ଦେଖନ୍ତୁ ହନୁମାନ। ଲୋକମାନଙ୍କ ବସିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ମାନେ କାମ ହେଇଛି। ଏଇଠି ବସିଛନ୍ତି ସମସ୍ତେ, ହାଲିଆ ହେଇକି ବୁଲି ବୁଲି ବସିଛନ୍ତି। ଆଉ ମୋ ସହିତ ମୋ ବାପା ବୋଉ ବି ପରିକ୍ରମା କରୁଛନ୍ତି ମନ୍ଦିରର ଚାରିପଟେ। ଦେଖନ୍ତୁ, ହାଲିଆ ହେଇକି ବସି ପଡ଼ିଛନ୍ତି। ଆଉ ଏପଟେ ଚେୟାର ସବୁ ଅଛି, ଏମିତି ଚାରିଆଡ଼େ ଅଛି ପରିକ୍ରମାର। ମନ୍ଦିରର ଚାରିପଟେ ଯେଉଁ ପରିକ୍ରମା କରିବେ ଆପଣ, ସବୁଆଡ଼େ ଏମିତି ଏଇ ଟାଇପ୍ର ଆପଣଙ୍କୁ ଚେୟାର ମିଳିଯିବ। ଦେଖନ୍ତୁ, ଗୋଟେ କଥା ମୁଁ କହିବାକୁ ଆପଣଙ୍କୁ ଭୁଲି ଯାଇଛି। ଆପଣଙ୍କୁ ମୋ ପରିକ୍ରମାଟା ମୁଁ ଆପଣଙ୍କୁ ବୁଲଉଛି ମନ୍ଦିର ଚାରିପଟେ। ମୋ ପରିକ୍ରମାଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ।
ଆଉ ଭଲ ଭଲ କମେଣ୍ଟସ୍ କରନ୍ତୁ, ଯେଉଁଟାକି ମୁଁ ଏନର୍ଜି ମିଳିବ ମୋତେ। ଆଉ ଭାଇ, ଟିକେ ତ କମେଣ୍ଟସ୍ କରନ୍ତୁ। ଆମେ ଭିଡ଼ିଓ ଏତେ କଷ୍ଟ କରିକି ବନଉଛୁ, ଆପଣମାନେ ଜଷ୍ଟ ଟିକେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଚାଲନ୍ତୁ, ଆମେ ବର୍ତ୍ତମାନ ଅଛେ ପୂର୍ବ, ସରି, ଦକ୍ଷିଣ ଦ୍ୱାରରେ। ଆଉ ଦକ୍ଷିଣ ଦ୍ୱାରରେ ଆମେ ଯାଉଛେ ବର୍ତ୍ତମାନ ଚାଲି ଚାଲି। ଆଉ ଗୋଟେ ଜିନିଷ ମୋତେ କହିବାକୁ ମୁଁ ବାଧ୍ୟ ହେଉଛି, ଯେଉଁ ଗୋଟେ ମାନେ ଚାଲିଛି କି ସରକାର, ବିଜେଡ଼ି ସରକାର କରିଦେଇଥିଲା ଆମର ଚାରିଦ୍ୱାର ବନ୍ଦ କରିଦେଇଥିଲା, ବିଜେପି ଆସିଲା ଚାରିଦ୍ୱାର ଖୋଲା କରିଦେଲା। ମୁଁ କେଉଁ ଦଳ ଉପରେ କହୁନି, ତ ସେଇଟା ବି ସତ କଥା। ଲୋକ ଚାରିଦ୍ୱାର ଖୋଲିଦେବା ଫଳରେ ଲୋକମାନଙ୍କ ମାନେ ଲୋକମାନେ ସବୁ ପଟେ ଯାଉଛନ୍ତି, ସବୁ ପଟେ ଆସୁଛନ୍ତି। ତ ଦିନକୁ ଦିନ ଦର୍ଶକଙ୍କ ସଂଖ୍ୟା ବଢ଼ୁଛି ନା, ଯାତ୍ରୀଙ୍କ ସଂଖ୍ୟା ବଢ଼ୁଛି। ତ ନିଶ୍ଚିତ ଭାବରେ ମନ୍ଦିର ଭିତରେ ମେନ୍ ହେଉଛି, ମୁଖ୍ୟ ହେଉଛି ମନ୍ଦିର ଭିତରେ ଦର୍ଶନ କରିବା ଶାନ୍ତି ଶୃଙ୍ଖଳାରେ। ଯଦି ମନ୍ଦିର ଭିତରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ ନ କରିପାରିବା ତ ଭିଡ଼ ହେବ, ତାହେଲେ ଆମେ ଚାରିଦ୍ୱାର ଖୋଲିକି ଲାଭ କ'ଣ? ତ ମୁଁ କହିବାର କାରଣ, ମନ୍ଦିର ଆମର ଚାରିଦ୍ୱାର ନ ଖୋଲିକି ଯେମିତି ଆମ ଲାଇନରେ ଲୋକ ଯିବା ଆସିବା କରୁଥିଲେ ସେମିତି ଲାଇନରେ ଯିବା ଆସିବା କରନ୍ତୁ, କିନ୍ତୁ ଲୋକ ଜଲ୍ଦି ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସନ୍ତୁ। ଯେଉଁ ଲେଟ୍ ହେଉଛି ଲୋକଙ୍କୁ ଦର୍ଶନ କରିବା ପାଇଁକା, ଆଉ ଲାଇନରେ ପୁରା ଲମ୍ବା ହେଇକି ଠିଆ ହେବାକୁ ପଡ଼ୁଛି, ତ ସେଇଟା ନ ହେଇକି ଲୋକ ଜଲ୍ଦି ଯାଇକି ଦର୍ଶନ କରିକି ଆସନ୍ତୁ। ଆଉ ତାର କିଛି ସମାଧାନ ସରକାର ବାହାର କରିବେ। ଆମେ ତ ପବ୍ଲିକ ଭାଇ, ଆମେ କହିବୁ, ତ ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି ଯାହା କରିବେ। ଆଉ ଚାଲନ୍ତୁ, ଦେଖନ୍ତୁ ପଶ୍ଚିମ ଦ୍ୱାର ପଟେ ସବୁ ଅଛି। ଏଇ ଇଏ ବି କତାରେ ମ୍ୟାଟ୍ ପଡ଼ିଛି, କିନ୍ତୁ କତାରେ ମ୍ୟାଟ୍ରେ ପାଣି ନାହିଁ, ଶୁଖିଯାଇଛି। ତ ପାଣିଟା ଶୁଖିଯାଇଛି, ଦିଆଯାଇନି ବୋଧେ। ପାଣି ଦିଆଯାଇଛି, ଶୁଖିଗଲାଣି, 4ଟା 5ଟା ହେଲାଣି, ତ ଶୁଖିଯାଇଥିବ। ତ ଦେଖନ୍ତୁ, ଆଉ ଏଠି ଦେଖନ୍ତୁ କେମିତି ମାନେ ପରିଷ୍କାର ପରିଚ୍ଛନ୍ନତା ଉପରେ ପୁରା ମାନେ ପୁରା କେୟାର ରଖାଯାଉଛି। ଦେଖନ୍ତୁ, ଭଉଣୀ ଆମର ଜଣେ ପୁରା ପରିଷ୍କାର କରିବାରେ ପୁରା ଇଏ, କାରଣ ଯାତ୍ରୀ ଶହ ଶହ ଯାତ୍ରୀ, ଲକ୍ଷ ଲକ୍ଷ ଯାତ୍ରୀ ଆସୁଛନ୍ତି। ଯଦି ପରିଷ୍କାର ନ ରହିବ ତ ଯାତ୍ରୀମାନଙ୍କ ଦେହ ଖରାପ ହେଇଯିବ। ତ ସେଥିପାଇଁ ପରିଷ୍କାର ପରିଚ୍ଛନ୍ନତା ଉପରେ ପୁରା ଧ୍ୟାନ ରଖାଯାଉଛି। ଆଉ ଦେଖନ୍ତୁ, ପ୍ଲାଣ୍ଟେସନ୍ ପୁରା ମାନେ ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବେ ଆପଣ ଚାରିପଟ ମନ୍ଦିର ଚାରିପଟେ ପୁରା ଗ୍ରୀନ୍, ପୁରା ପ୍ଲାଣ୍ଟେସନ୍, ପୁରା ଅଲଗା ପ୍ରକାର ପ୍ଲାଣ୍ଟେସନ୍। ଆଉ ଆପଣ ଯଦି ପରିକ୍ରମା କରୁଛନ୍ତି ତ ପ୍ଲାଣ୍ଟେସନ୍କୁ ଦେଖିକି ଆପଣଙ୍କର ମନଟା ଖୁସି ହେଇଯିବ। ତ ପରିକ୍ରମା ସହିତ ଆପଣ ପ୍ଲାଣ୍ଟେସନ୍ ବି ଯଦି ଦେଖି ଦେଖି ଯିବେ ଗଛର, ତ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଶାନ୍ତି ମିଳିବ। ଦେଖନ୍ତୁ, ଆପଣମାନେ ସେ ଯେଉଁ ଦେଖୁଛନ୍ତି ସେଗୁଡ଼ା ସବୁ ଶୌଚାଳୟ, ଛୋଟ ଛୋଟ ଶୌଚାଳୟ। ଦେଖନ୍ତୁ, ଜୋତା ଷ୍ଟାଣ୍ଡ, ଶୌଚାଳୟ। ଆମେ ଯିବା ତା ପାଖକୁ ଟିକେ। ଶୌଚାଳୟଟା ଭାଇ ପୁରା ଅଲଗା ପ୍ରକାର, ପୁରା ପରିଷ୍କାର ପରିଚ୍ଛନ୍ନତା ଶୌଚାଳୟ। ଆଉ ଦେଖନ୍ତୁ, ସେପଟେ ଅଛି ମହିଳା ଶୌଚାଳୟ। ଆଉ ଯିବା, ଆଗକୁ ଯିବା ଆମେ। ଆଉ ଏଇଟା ବର୍ତ୍ତମାନ ଆମେ ଅଛେ ପଶ୍ଚିମ ଦ୍ୱାର ପଟେ ଅଛେ। ଆଉ ଦେଖୁଥିବେ ପ୍ଲାଣ୍ଟେସନ ଗୁଡ଼ା କେମିତି ପୁରା ଷ୍ଟାଇଲରେ ଅଛି, ପ୍ଲାଣ୍ଟେସନ ଲାଗିଛି। ଦେଖନ୍ତୁ, ପୁରା ପ୍ଲାଣ୍ଟେସନ ପୁରା ମାନେ ବ୍ୟୁଟିଫିକେସନ ଉପରେ ପୁରା ଧ୍ୟାନ ରଖାହେଇଛି, ପୁରା ଅଲଗା ପ୍ରକାର ପୁରା ବ୍ୟୁଟିଫିକେସନ, ପୁରା ମସ୍ତ। ମାନେ ଆପଣ ଯଦି ପରିକ୍ରମା କରୁଛନ୍ତି, ଆମ ମାଇଣ୍ଡ ପୁରା ଫ୍ରେଶ ହେଇଯିବ ଏଠି। ଆଉ ଦେଖୁଛନ୍ତି, ସେବାୟତଙ୍କର ବି ଶୌଚାଳୟ ଅଛି। ଦେଖନ୍ତୁ, ମାନେ ଯେଉଁମାନେ ସେବାୟତ ବି କରୁଛନ୍ତି ତାଙ୍କର ବି ଶୌଚାଳୟ ଅଛି। ଆପଣମାନେ ଦେଖିପାରୁଥିବେ ସେବାୟତ ଶୌଚାଳୟ। ଆଉ ଆପଣମାନେ ଏପଟେ ଦେଖୁଥିବେ ପିଇବା ପାଣି, ପିଇବା ପାଣି। ଆଉ ଚାରିଆଡ଼େ ଆପଣମାନେ ଏଇଭଳିଆ ଲାଇଟ୍ ଆପଣ ଦେଖୁଥିବେ। ଆଉ ମାନେ ଦିନ ରାତିଟା ଆପଣଙ୍କୁ ଦିନ ଭଳିଆ ଦିଶିବ। ଆଉ ପୁରା ଲାଇଟ୍ ଦେଖନ୍ତୁ ଚାରିଆଡ଼େ, ଏଇ ଟାଇପ୍ର ଲାଇଟ୍ ଚାରିଆଡ଼େ। ପରିକ୍ରମା ମାର୍ଗରେ ଚାରିପଟେ ଲାଇଟ୍ ଏମିତି ଏମିତି ଲାଗିଛି, ଚାରିପଟେ ଲାଇଟ୍, ପୁରା ଟୋଟାଲ ଲାଇଟ୍। ଦେଖନ୍ତୁ, ଟୋଟାଲ ଯୁଆଡ଼େ ଦେଖିବେ ଆପଣ ଲାଇଟ୍ ହିଁ ଲାଇଟ୍ ପାଇବେ। କିନ୍ତୁ ରାତି ହେଲେ ଆପଣ କେଉଁଠି ମାନେ ଅନ୍ଧାର ଟିକେ ବି ପାଇବେନି ଏ ଭିତରେ ପରିକ୍ରମା ମାର୍ଗରେ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଶୋ ଆଣ୍ଡ ମୋବାଇଲ ଷ୍ଟାଣ୍ଡ ଲୋକ ରଖୁଛନ୍ତି। ଚାଲନ୍ତୁ ଆଗକୁ ଯିବା। ଏଇଭଳିଆ ଶୋ, ମୋବାଇଲ ଷ୍ଟାଣ୍ଡ ଏଗୁଡ଼ା ମାନେ ଗୋଟେ ନୁହେଁ, ଆହୁରି ବି ବହୁତ ଅଛି, ଗୋଟେ ଦୁଇଟା ତିନିଟା ଏମିତି ଅଛି। ବର୍ତ୍ତମାନ ଆମେ ଅଛେ ଗାଇସ୍ ପଶ୍ଚିମ ଦ୍ୱାର ପଟେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ପଶ୍ଚିମ ଦ୍ୱାର, ଆପଣମାନେ ଦେଖୁଥିବେ।
ଏଇ ପ୍ରୋଜେକ୍ଟଟା ନ ହେବା ପୂର୍ବରୁ ଆପଣମାନେ ଯଦି ମନ୍ଦିର ଆସୁଥିଲେ, ଆପଣମାନେ ଟୋଟାଲ ମେଘନାଦ ପାଚେରୀ ସାଇଡ଼ରେ ହିଁ ଆପଣ କିଛି ବି ଦେଖିପାରୁନଥିଲେ। ମାନେ ସବୁ ପୁରା କଭର କରିକି ଥିଲା କି ମନ୍ଦିରକୁ ତ ଦର୍ଶନ କରିବା ମାନେ ଦେଖିବା ଦୂର କଥା, ମାନେ ମନ୍ଦିର ମାନେ ଟୋଟାଲ ତଳୁ ଉପର ପର୍ଯ୍ୟନ୍ତ ଏବେ ପୁରା ଏମିତି ପ୍ରୋଜେକ୍ଟ ହେଇଛି, ତଳୁ ଉପର ପର୍ଯ୍ୟନ୍ତ ପୁରା ପରିଷ୍କାର ଦେଖାଯାଉଛି। ମେଘନାଦ ପାଚେରୀ ସହିତ ସବୁ ଦେଖାଯାଉଛି, କାରଣ ଚାରିପଟେ ପୁରା ପରିକ୍ରମା ମାର୍ଗ ପୁରା ପରିଷ୍କାର ରଖାହେଇଛି। ଆଉ ଏତେ ସୌନ୍ଦର୍ଯ୍ୟକରଣ କରାଯାଇଛି ମାନେ ପରିକ୍ରମା ମାର୍ଗଟା, ମାନେ ଆପଣଙ୍କୁ ବୁଲିଲେ ପରିକ୍ରମା ନିଜେ ଭାବିବେ ଯେ ମୁଁ ଠାକୁରଙ୍କ ଜାଗାରେ ଆସିକି ପରିକ୍ରମା କରୁଛି। ଗାଇଜ୍, ଆପଣମାନେ ଦେଖୁଥିବେ ଆମେ ବର୍ତ୍ତମାନ ପଶ୍ଚିମ ଦ୍ୱାର ପଟେ ଅଛେ। ଆଉ ପଶ୍ଚିମ ଦ୍ୱାର ପଟେ ଆପଣମାନେ ଦେଖୁଥିବେ ଦୁଇଟି ବଡ଼ ବଡ଼ ବିଶାଳକାୟ ବ୍ୟାଘ୍ର ଦୁଇଟି ଜଗିକି ରହିଛନ୍ତି। ଆଉ ଯେଉଁ ଦ୍ୱାର ପଟେ ଦେଇ ଇତିହାସରେ ଲେଖା ଅଛି ଅଘୋରୀ ଆଉ ବାବା ମୁନି ଋଷିମାନେ ଯିବା ଆସିବା କରନ୍ତି। ବାସ୍, ଏଇଟା ହେଉଛି ସେଇ ପଶ୍ଚିମ ଦ୍ୱାର। ବର୍ତ୍ତମାନ ଆମେ ସେଇ ପଶ୍ଚିମ ଦ୍ୱାର ପଟେ ଅଛେ। ଆଉ ଯାତ୍ରୀମାନେ ବି ଯିବା ଆସିବା କରନ୍ତି। ଅଘୋରୀ ଆଉ ମୁନି ଋଷିମାନେ ଏଇ ଦ୍ୱାର ଦେଇକି ଯିବା ଆସିବା କରନ୍ତି, ପଶ୍ଚିମ ଦ୍ୱାର ବାଟ ଦେଇ। ଆଉ ଦେଖନ୍ତୁ, ଆଉ ସେଇ ବିଶାଳକାୟ ଦୁଇଟି ବ୍ୟାଘ୍ର ଜଗିକି ରହିଛନ୍ତି ପଶ୍ଚିମ ଦ୍ୱାରକୁ। ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ଆଉ ଥରେ। ବର୍ତ୍ତମାନ ଯେଉଁଠିକି ଚାରିଦ୍ୱାର ଖୋଲା ହେଇଛି, କାରଣ ଆଗରୁ ଏଠାରେ ପୋଲିସର ବ୍ୟାରିକେଡ଼ ଥିଲା ଆଉ ଜଗିକି ମାନେ ରହୁଥିଲେ ପୋଲିସ, ଆଉ ଛାଡ଼ୁନଥିଲେ। କେବଳ ମାନେ ସ୍ଥାନୀୟ ଲୋକଙ୍କୁ ଏଇପଟେ ଛଡ଼ା ଯାଉଥିଲା, ପୁରୀ ଲୋକଙ୍କୁ। ତ ଏବେ ବର୍ତ୍ତମାନ ସମସ୍ତଙ୍କୁ ଯିବା ଆସିବା ପାଇଁକା ପରମିସନ୍ ଅଛି। ଯିଏ ଯେଉଁ ପଟେ ଯାଇପାରିବ, ଠାକୁରଙ୍କୁ ଦର୍ଶନ କରିକି ଆସିପାରିବ। ଚାରୋଟି ଦ୍ୱାର ଖୋଲା ଯାତ୍ରୀମାନଙ୍କ ପାଇଁକା, ଭକ୍ତମାନଙ୍କ ପାଇଁକା ଚାରି ଦ୍ୱାର ଖୋଲା ହେଇଯାଇଛି। ଦେଖୁଥିବେ ଆପଣ, ସେଠି ପୋଲିସଙ୍କର ଆଉ ଛାଉଣି ନାହିଁ। ଆଗରୁ ଯେମିତି ପୋଲିସ ମାନେ ଜଗୁଥିଲେ ସେଠି, ଆଉ ସେମାନଙ୍କର ବି ଆଉ ସେମିତି ଆଧାର କାର୍ଡ଼ କି କ'ଣ ଦେଖେଇକି ଯିବାକୁ ସେମିତି ଆଉ କରୁନାହାନ୍ତି କିଛି। ବର୍ତ୍ତମାନ ଫ୍ରି ଅଛି, ଆରାମରେ ସେଠି ଲୋକ ଭକ୍ତମାନେ ଗୋଡ଼ ହାତ ଧୋଇକି ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ପଶ୍ଚିମ ଦ୍ୱାର। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଉତ୍ତର ଦ୍ୱାର ପଟକୁ।
वही पंकज दोनों।
ଆଉ ଦେଖନ୍ତୁ ଭାଇ, ଯାତ୍ରୀମାନେ କେମିତି ବସିଛନ୍ତି ସବୁ ଆସିକି ଆରାମରେ ଶାନ୍ତିରେ। କାରଣ ଏତିକି ସୁବିଧା ହିଁ ଯେତେବେଳେ ପରିକ୍ରମା ମାର୍ଗ ତିଆରି କରାଯାଇଥିଲା, ଏଇ ସୁବିଧା ଯାତ୍ରୀମାନଙ୍କୁ ମିଳୁନଥିଲା। ଆଜି ଯେଉଁଟା ମିଳୁଛି, ଆରାମରେ ଯାତ୍ରୀମାନେ ବସିଛନ୍ତି, ଠାକୁରଙ୍କୁ ଯେଉଁଠି ରହିକି ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି। ଆଉ ଭାଇ, ପିଇବା ପାଣିର ତ ବ୍ୟବସ୍ଥା ଚାରିଆଡ଼େ ଅଛି। ଆପଣମାନେ ଦେଖନ୍ତୁ, ଚାରିଆଡ଼େ ଯେଉଁ ସବୁଆଡ଼େ ପିଇବା ପାଣିର ବ୍ୟବସ୍ଥା ଅଛି। ଆଉ ଯାତ୍ରୀମାନଙ୍କ ପାଇଁ ଏତିକି ସୁବିଧା ହେଇଛି। ଆଗରୁ ଯାତ୍ରୀମାନେ ବସିବାକୁ ମାନେ ସୁବିଧା ନଥିଲା, ଏବେ କିନ୍ତୁ ଯାତ୍ରୀମାନେ ଯେଉଁଠି ପାଇବେ ସେଠି ଚାରିପଟେ ଜଗନ୍ନାଥଙ୍କର ମେଘନାଦ ପାଚେରୀ ଚାରିପଟେ ଯେଉଁଠି ପାଇବେ ସେଠି ବସିକି ଠାକୁରଙ୍କୁ ଦର୍ଶନ କରିପାରିବେ ଆଉ ମନ୍ଦିର ପତିତପାବନ ବାନାକୁ ଦର୍ଶନ କରିପାରିବେ। ଦେଖନ୍ତୁ ଆପଣମାନେ କେମିତି ଦେଖୁଛନ୍ତି, କେମିତି ଭକ୍ତମାନେ ସବୁ ବସିକି, ମାନେ ଯିଏ ଯେଉଁଠି ପାଇଲା ସେଠି ବସିଲା ଆଉ ପତିତପାବନ ବାନାକୁ ଦର୍ଶନ କଲା। ଆଉ ମୁଁ ଆପଣଙ୍କୁ ଦେଖାଉଛି ପତିତପାବନ ବାନା, ମୁଁ ଯେଉଁଠି ଠିଆ ହେଇଛି। ଚାଲନ୍ତୁ ଯିବା ଆମେ ଉତ୍ତର ଦ୍ୱାରକୁ। ବର୍ତ୍ତମାନ ପଶ୍ଚିମ ଆଉ ଉତ୍ତର ଦ୍ୱାରର କଣରେ ମୁଁ ବର୍ତ୍ତମାନ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଭଗବତୀ ମନ୍ଦିର। ଭଗବତୀ ମନ୍ଦିର ଦୁଇଟି ସିଂହ ଦେଖନ୍ତୁ ଜଗି ରହିଛନ୍ତି ଭଗବତୀଙ୍କୁ। ଭଗବତୀ ମନ୍ଦିର, ଭଗବତୀ ମନ୍ଦିର। ଆଉ ଆପଣମାନେ ଏପଟେ ଦେଖୁଥିବେ, ଏଇଟା ବିଶାଳକାୟ ପାଣି ଟାଙ୍କି ଦେଖନ୍ତୁ, ଯେଉଁଟାକି 1935 ମସିହାରେ ପାଣି ଟାଙ୍କିଟି ତିଆରି କରାଯାଇଥିଲା ବ୍ରିଟିଶ ଅମଳରେ। ଆଉ ବିଶାଳକାୟ ପାଣି ଟାଙ୍କି ଦେଖନ୍ତୁ, ବିଶାଳକାୟ ପାଣି ଟାଙ୍କି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। 1935 ମସିହାରେ ଏଇ ପାଣି ଟାଙ୍କିଟି ନିର୍ମିତ କରାଯାଇଥିଲା, ବ୍ରିଟିଶ ଅମଳର ପାଣି ଟାଙ୍କି। ଆଉ କାପାସିଟି ବି ଆପଣମାନେ ଦେଖିପାରୁଥିବେ କେତେ କାପାସିଟି ଆର, ମୁଁ ଆପଣଙ୍କୁ ଦେଖାଇ ଦେଉଛି କାପାସିଟି। ଆମେ ବର୍ତ୍ତମାନ ପଶ୍ଚିମ ଦ୍ୱାର ଉତ୍ତର ଦ୍ୱାରର କଣରେ ଅଛେ। ଆଉ ମୁଁ ଆପଣଙ୍କୁ ପାଣି ଟାଙ୍କି ଦେଖେଇଲି, ବିଶାଳକାୟ ପାଣି ଟାଙ୍କି। ଆଉ ଆପଣମାନେ ଏପଟେ ଦେଖୁଥିବେ ନୃସିଂହ ମନ୍ଦିର, ମୋ ସାଇଡ଼ରେ ଏପଟେ ନୃସିଂହ ମନ୍ଦିର ଦେଖନ୍ତୁ, ଯେଉଁଟାକି ମେଘନାଦ ପାଚେରୀକୁ ଲାଗିକି ରହିଛି। ଉତ୍ତର ଦ୍ୱାରରୁ ପଶ୍ଚିମ ଦ୍ୱାର ପଟକୁ ଯିବା ସମୟରେ ଆପଣ କଣରେ ପାଇଯିବେ ନୃସିଂହ ମନ୍ଦିର। ଚାଲନ୍ତୁ ଆଗକୁ ଯିବା। ଆଉ ଏପଟେ ଆପଣ ପାଇବେ ଶ୍ରୀ ଶଙ୍ଖ ଚକ୍ର ମଠ।
ଶ୍ରୀ ଶଙ୍ଖ ଚକ୍ର ମଠ। ଦେଖନ୍ତୁ, କବାଟ ବନ୍ଦ ଅଛି। ଆଉ ଦେଖନ୍ତୁ, ଗଛ ଗୁଡ଼ା ସବୁ ମାନେ ବର୍ଷା ଦିନେ ଏଗୁଡ଼ା ପୁରା ମାନେ କଟାକଟି ହେଇଯାଇଛି ବର୍ଷା ଦିନ ପାଇଁ, ବର୍ଷା ଦିନ ଆଗରୁ ସରି। ଆଉ ଏଗୁଡ଼ା ବର୍ଷା ଦିନକୁ ପୁରା ମାନେ ପତ୍ର କଅଁଳିକି ପୁରା ଫୁଲ ଫୁଟି ପୁରା ଛିନଛତ୍ର ଦେଖାଯିବ। ଆଉ ଚାଲନ୍ତୁ, ବଢ଼ିଆ ଦିଶୁଛି। ଆଉ ଆପଣ ଦେଖିବେ ପରିକ୍ରମା ମାର୍ଗରେ ଏପଟେ ଟିକେ ଉଦା ଅଛି ଭାଇ, ମ୍ୟାଟ୍ ଏପଟେ ଉଦା ଅଛି, ସେପଟଟା ଶୁଖି ଯାଇଛି, ଏପଟା ଟିକେ ଉଦା ଅଛି। ବୋଧହୁଏ ଏପଟେ ଲୋକ ଯିବା ଆସିବା ଟିକେ ଅଧିକ, ତେଣୁକରି ଉଦା ଅଛି। ଏଇ ଟାଇପ୍ର ମ୍ୟାଟ୍ଟା ଯଦି ଉଦା ରହନ୍ତା ତାହେଲେ ଭଲ ହୁଅନ୍ତା। ସବୁ ସମୟରେ ଯଦି ଉଦାଟା ଏମିତି ରହନ୍ତା, କନଷ୍ଟାଣ୍ଟ ଉଦାଟା ଏମିତି ରହନ୍ତା ତାହେଲେ ଭଲ ହୁଅନ୍ତା। ଆଉ ଦେଖୁଥିବେ ବ୍ୟାରିକେଡ଼, ଲୋକମାନେ ଲାଇନ୍ରେ ଯିବାକୁ କେମିତି ସବୁ ଦ୍ୱାର ପଟେ ଏମିତି ହେଇଛି ବ୍ୟାରିକେଡ଼, ଲାଇନ୍ରେ ଯିବାକୁ ଲୋକମାନଙ୍କ ପାଇଁ ଖରାରୁ ରକ୍ଷା ପାଇବା ପାଇଁ କେମିତି ମାନେ କପଡ଼ା ଟେଣ୍ଟ ବନ୍ଧା ହେଇଛି। ଦେଖନ୍ତୁ, ପିଇବା ପାନୀୟ ତ ବ୍ୟବସ୍ଥା ଚାରିଆଡ଼େ ଅଛି। ବର୍ତ୍ତମାନ ଆମେ ଆସିକି ଉତ୍ତର ଦ୍ୱାରରେ ପହଞ୍ଚି ଯାଇଛେ। ତ୍ରିମାଳି ମଠ ଦେଖନ୍ତୁ, ତ୍ରିମାଳି ମଠ ବନ୍ଦ ଅଛି ବୋଧେ। ତ୍ରିମାଳି ମଠ, ତ୍ରିମାଳି ମଠ ଯେଉଁଟାକି ଆପଣ ଉତ୍ତର ଦ୍ୱାରରୁ ଯଦି ଆପଣ ବାହାରୁଛନ୍ତି, ମନ୍ଦିର ଭିତରୁ ବାହାରୁଛନ୍ତି, ତାହେଲେ ଆପଣଙ୍କୁ ବାମ ପଟେ ମିଳିଯିବ ତ୍ରିମାଳି ମଠ। ଆଉ ଯଦି ଭିତରକୁ ପଶୁଛନ୍ତି ତାହେଲେ ଆପଣଙ୍କୁ ଡାହାଣ ପଟେ ମିଳିଯିବ ତ୍ରିମାଳି ମଠ। ଦେଖନ୍ତୁ ତ୍ରିମାଳି ମଠ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ସେଗୁଡ଼ା ତ ସବୁ ଜୋତା ଷ୍ଟାଣ୍ଡ, ଆଉ ଦେଖୁଛନ୍ତି ଚାରିଆଡ଼େ ଅଛି। ଆଉ ପ୍ଲାଣ୍ଟେସନ୍ ଏଇ ଟାଇପ୍ର ସବୁ ଅଛି। ଆଉ ବର୍ତ୍ତମାନ ମୁଁ ଅଛି ଗାଇସ୍ ହସ୍ତି ଦ୍ୱାର, ଯେଉଁଟାକି ଉତ୍ତର ଦ୍ୱାର। ଦେଖନ୍ତୁ, ସେ ଉତ୍ତର ଦ୍ୱାରରୁ ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଆଉ ମୁଁ ଜୁମ୍ କମେଇ ଦେଉଛି, ଆପଣ ଦେଖନ୍ତୁ ଉତ୍ତର ଦ୍ୱାର ଯେଉଁଟାକି ହସ୍ତି ଦ୍ୱାର ଭାବରେ ନାମିତ କରାଯାଇଛି। ଆଉ ମୁଖ୍ୟତଃ ଏଇ ଦ୍ୱାରକୁ ଦେଖନ୍ତୁ, ଏଇ ଦ୍ୱାରକୁ ଚେମିଣି ଦ୍ୱାର ବୋଲି କୁହନ୍ତି, କାରଣ ଚେମିଣି ଚଢ଼େଇ ଏଇ ଦ୍ୱାର ପଟେ ଯିବା ଆସିବା କରନ୍ତି ବେଶୀ ପ୍ରବଳ ମାତ୍ରାରେ, ଚେମିଣି ଚଢ଼େଇ ଯିବା ଆସିବା କରନ୍ତି। ତ ଏଇଟା ସେଥିପାଇଁକା ଏଇଟା ଉତ୍ତର ଦ୍ୱାର ଭାବରେ ନାମିତ କରାଯାଇଛି। ଆଉ ଲୋକମାନେ ଯାତ୍ରୀମାନେ ଜାଣନ୍ତି ଯେ ଏଇଟା ଚେମିଣି ଦ୍ୱାର ବୋଲି, ଅଧିକରୁ ଅଧିକ ଯାତ୍ରୀମାନେ ଜାଣନ୍ତି ଏଇଟା ଚେମିଣି ଦ୍ୱାର। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଉତ୍ତର ଦ୍ୱାରରେ ଅଛି, ପହଞ୍ଚିଛି। ଆଉ ଆପଣମାନେ ଏପଟେ ଦେଖୁଥିବେ, ଏଇଟା ପୁଣି ବୁଲି ବୁଲି ଆମେ ଯାଇକି ଏଇପଟେ ଯାଇକି ବୁଲି ବୁଲି ଆମେ ବାହାରିବା ପୂର୍ବ ଦ୍ୱାରରେ, ଯେଉଁଟାକି ଆମର ସିଂହ ଦ୍ୱାର। ଆଉ ଭାଇ ପ୍ଲାଣ୍ଟେସନ୍ ଦେଖନ୍ତୁ, ପୁରା ମାନେ ପ୍ଲାଣ୍ଟେସନ୍ ଅଲଗା ପ୍ରକାର, ପୁରା ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ଗ୍ରୀନ୍ ପୁରା। ବର୍ତ୍ତମାନ ଆମେ ଉତ୍ତର ଦ୍ୱାରରୁ ଦର୍ଶନ କରିକି ବର୍ତ୍ତମାନ ଯାଉଛେ ପୁଣି ପୂର୍ବ ଦ୍ୱାର ଅଭିମୁଖେ, ଯେଉଁଟାକି ମୁଖ୍ୟ ଦ୍ୱାର। ଆଉ ଦେଖନ୍ତୁ ସିଂହ ଦ୍ୱାର।
ପୂର୍ବ।
ଗାଇଜ, ମୁଁ ଆପଣଙ୍କୁ ବର୍ତ୍ତମାନ ପରିକ୍ରମା କରିକି ଦେଖେଇଲି ଶ୍ରୀମନ୍ଦିର ଚାରିପଟ ପରିକ୍ରମା କରି ଦେଖେଇଲି, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଆଉ ଖାସ କରିକି ମୁଁ ସିଂହଦ୍ୱାର ପଟ ଆପଣଙ୍କୁ ବୁଝେଇଲି, ଯେଉଁଠିକି ଜଗନ୍ନାଥ ବାହାରକୁ ବାହାରନ୍ତି। ଆଉ ଆପଣଙ୍କୁ ସେଇ ପରିକ୍ରମାର ମାର୍ଗର ମାନେ ଆପଣଙ୍କୁ କେମିତି ଲାଗିଲା ମୋ ପରିକ୍ରମା, ମୁଁ ଭିଜିଟ୍ କଲି ଆଉ ଆପଣମାନଙ୍କୁ ଭିଜିଟ୍ କରିକି ଦେଖେଇଲି ମୋ ପରିକ୍ରମାଟା କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।